ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଆଜି ଆମେ ଜିଜ୍ଞାସାରେ ଶ୍ରୀ ଗଣେଶଙ୍କ ବିଷୟରେ ଜାଣିବା। ଶ୍ରୀ ଗଣେଶ ହେଉଛନ୍ତି ଆଦିଦେବ। ପଞ୍ଚଦେବତାମାନଙ୍କ ମଧ୍ୟରେ ତାଙ୍କ ନାମ ପ୍ରଥମେ ଉଚ୍ଚାରଣ କରାଯାଏ। ସବୁ ଯୁଗରେ ବିଭିନ୍ନ ଅବତାର ନେଇ ଆସିଛନ୍ତି ପ୍ରଭୁ ଗଣେଶ। ନୂତନ ଗୃହ ନିର୍ମାଣ, ପ୍ରବେଶ ଓ ପ୍ରତିଷ୍ଠା ବେଳେ ପ୍ରଥମେ ଗଣପତିଙ୍କର ପୂଜା କରାଯାଏ। ତାଙ୍କର ଅନେକ ନାମ ମଧ୍ୟରୁ ଏକଦନ୍ତ, ଗଜାନନ, ଗଣନାଥ, ଗଣପତି, ଗଣେଶ, ଗଣେଶ୍ୱର, ଗୌରୀସୁତ, ବକ୍ରତୁଣ୍ଡ, ବିଘ୍ନେଶ୍ୱର, ବିଘ୍ନରାଜ, ବିଘ୍ନେଶ, ବିଘ୍ନହର୍ତ୍ତା, ଲମ୍ବୋଦର, ବିନାୟକ, ଭାଲଚନ୍ଦ୍ର, ସୁମୁଖ, ହେରମ୍ବ ଇତ୍ୟାଦି ପ୍ରଧାନ। ଶ୍ରୀ ଗଣେଶ ମଧ୍ୟ ବିଭିନ୍ନ ଯୁଗରେ ବିଭିନ୍ନ ଅବତାର ଗ୍ରହଣ କରନ୍ତି। ସତ୍ୟଯୁଗରେ ଅଦିତି ଓ କଶ୍ୟପ ଋଷିଙ୍କ ଘରେ ମହୋତ୍କଟ ବିନାୟକ ରୂପେ ଜନ୍ମ ହୋଇଥିଲେ। ସେ ଦେବାନ୍ତକ ଓ ନରାନ୍ତକ, ଅନ୍ଧକ, ଧୂମ୍ରାକ୍ଷ ନାମକ ଅସୁରମାନଙ୍କୁ ବଧ କରିଥିଲେ। ଏହି ଅବତାରରେ ସେ ଦଶଭୁଜ ଓ ତାଙ୍କଠାରେ ପରଶୁ, କମଣ୍ଡଳୁ, କୁଣ୍ଡଳ, କସ୍ତୁରୀ ତିଳକ, ମୋତିମାଳା, ସୁବର୍ଣ୍ଣ କଟିସୂତ୍ର ଓ ତାଙ୍କ ନାଭିରେ ସର୍ପ ଶୋଭା ପାଉଥିଲା। ତ୍ରେତୟା ଯୁଗରେ ଶ୍ୱେତବର୍ଣ୍ଣ ମୟୂରେଶ ଅବତାରରେ ତାଙ୍କ ଶରୀରରେ ଛତ୍ର, ଅଙ୍କୁଶ, ଉର୍ଦ୍ଧ୍ୱରେଖା ଯୁକ୍ତ କମଳ ଆଦି ଶୁଭଚିହ୍ନ ଶୋଭା ପାଉଥିଲା। ସେ ଥିଲେ ଷଡ଼ଭୁଜ ଓ ତାଙ୍କର ବାହନ ଥିଲା ମୟୂର। ତ୍ରେତୟା ଯୁଗରେ ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିରେ ମା ଉମାଙ୍କ ପୁତ୍ର ଭାବରେ ପ୍ରସିଦ୍ଧି ଲାଭ କରିଥିଲେ। ମା ପାର୍ବତୀ ତାଙ୍କ ଅଙ୍ଗମୌଳିରୁ ମୂର୍ତ୍ତି ତିଆରି କରି ତାଙ୍କୁ ଦ୍ୱାର ଜଗେଇ ସ୍ନାନ କରିବାକୁ ଗଲେ। ଭଗବାନ ଶିବଙ୍କ ଆଗମନ, ଗଣେଶ ବାଧା ଦେବାରୁ ପିତା ପୁତ୍ରଙ୍କ ମଧ୍ୟରେ ଯୁଦ୍ଧ, ଗଣେଶଙ୍କ ଶିରଚ୍ଛେଦନ। ଉତ୍ତର ଦିଗକୁ ମୁହଁ କରି ମା ହାତୀର ପଛକୁ ଶୋଇଥିବା ହାତୀ ଛୁଆର ମସ୍ତକ କାଟି ଆଣି ଯୋଡ଼ିବା, ଭଗବାନ ବିଷ୍ଣୁଙ୍କ ଦ୍ୱାରା ଜୀବନଦାନ ଓ ମା ପାର୍ବତୀଙ୍କ ଜିଦରେ ସବୁ ଦେବଦେବୀ ଗଣେଶକୁ ଶକ୍ତି ପ୍ରଦାନ କରିବା ସହିତ ତାଙ୍କୁ ଅଗ୍ରପୂଜ୍ୟର ମାନ୍ୟତା ଦେବା ଏହି ତ୍ରେତୟା ଯୁଗର ଘଟଣା ବୋଲି ବିଶ୍ୱାସ କରାଯାଏ। ସେ ସିନ୍ଧୁ ଦୈତ୍ୟ ନାମକ ରାକ୍ଷସକୁ ବଧ କରିଥିଲେ। ସେ ହେଉଛନ୍ତି ମହାଦେବଙ୍କ ପ୍ରମଥ ଗଣର ସେନାପତି। ବ୍ରହ୍ମାଙ୍କ ପୁତ୍ରୀ ରିଦ୍ଧି ଓ ସିଦ୍ଧିଙ୍କୁ ବିବାହ କରିଥିଲେ। କେତେକଙ୍କ ମତରେ ଦ୍ୱାପର ଯୁଗରେ ପାର୍ବତୀଙ୍କ ପୁତ୍ର ଗଜାନନ ଭାବରେ ସେ ବର୍ଣ୍ଣିତ ହୋଇଛନ୍ତି। ମହର୍ଷି ପରାଶର ଓ ବତ୍ସଳା ତାଙ୍କୁ ପାଳିଥିଲେ। ତାଙ୍କର ବାହନ ମୂଷିକ। ସେ ସିନ୍ଧୁ ଦୈତ୍ୟକୁ ବଧ କରିଥିଲେ। କଳିଯୁଗରେ କେହି କଳ୍ପନା କରିଛନ୍ତି ଯେ ଶ୍ୟାମବର୍ଣ୍ଣ ଦ୍ୱିଭୁଜ କଳିଯୁଗରେ କେହି କଳ୍ପନା କରିଛନ୍ତି ଯେ ଶ୍ୟାମବର୍ଣ୍ଣ ଦ୍ୱିଭୁଜ ଧୂମ୍ରକେତୁ ଅବତାର ଗ୍ରହଣ କରିବେ ଶ୍ରୀ ଗଣେଶ ଓ ସେ ତାଙ୍କ ଅଶ୍ୱବାହନରେ ଆରୋହଣ କରି ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେବା କଥା ବର୍ଣ୍ଣିତ। ମହାରାଷ୍ଟ୍ରରେ ଅଷ୍ଟବିନାୟକ ମନ୍ଦିର ସବୁ ପୁନେ ନିକଟବର୍ତ୍ତୀ ଇଲାକାରେ ଅବସ୍ଥିତ। ମୋରେଶ୍ୱର ମନ୍ଦିର ପୁନେ ଜିଲ୍ଲା, ସିଦ୍ଧିବିନାୟକ ମନ୍ଦିର ଅହମ୍ମଦନଗର ଜିଲ୍ଲା, ବଲ୍ଲାଳେଶ୍ୱର ମନ୍ଦିର ରାୟଗଡ଼ା ଜିଲ୍ଲା, ବରଦା ବିନାୟକ ମନ୍ଦିର ରାୟଗଡ଼ା ଜିଲ୍ଲା, ଚିନ୍ତାମଣି ମନ୍ଦିର ପୁନେ ଜିଲ୍ଲା, ଗିରିଜା ତମାଳ ମନ୍ଦିର ପୁନେ ଜିଲ୍ଲା, ବିଘ୍ନେଶ୍ୱର ମନ୍ଦିର ପୁନେ ଜିଲ୍ଲା, ମହାଗଣପତି ବା ରଞ୍ଜନ ଗାଁ ଗଣପତି ପୁନେ ଜିଲ୍ଲା। ଶାସ୍ତ୍ର ମତରେ 32 ପ୍ରକାର ଗଣେଶଙ୍କ ବର୍ଣ୍ଣନା ରହିଛି। ବୌଦ୍ଧ ଧର୍ମ ଓ ଜୈନ ଧର୍ମାବଲମ୍ବୀ ମାନେ ଶ୍ରୀ ଗଣେଶକୁ ପୂଜା କରନ୍ତି। କେବଳ ଭାରତୀୟମାନେ ନୁହନ୍ତି, ଅଣଭାରତୀୟମାନେ ଶ୍ରୀ ଗଣେଶଙ୍କ ପୂଜା ମଧ୍ୟ କରନ୍ତି। ମତ୍ସରାସୁର ଦୈତ୍ୟଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଦୀକ୍ଷା ନେଇ ଗୋଟିଏ ଗୋଡ଼ରେ ଠିଆ ହୋଇ ତପସ୍ୟା କରି କୌଣସି ଦେବତା, ରାକ୍ଷସ, ମଣିଷ ମାରିପାରିବେ ନାହିଁ ବୋଲି ବର ପାଇଥିଲା। ବରଦାନ ପାଇ ଶୁକ୍ରାଚାର୍ଯ୍ୟଙ୍କୁ ଜଣାଇବାରୁ ସେ ତାଙ୍କୁ ଦୈତ୍ୟରାଜ ଘୋଷଣା କଲେ। ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆକ୍ରମଣ କରି ସମସ୍ତଙ୍କୁ ପରାସ୍ତ କଲା। ସବୁ ଦେବତା ଭଗବାନ ଶିବଙ୍କ ଶରଣାପନ୍ନ ହେଲେ। ମତ୍ସରାସୁର ଦୈତ୍ୟ କୈଳାସରେ ଭଗବାନ ଶିବଙ୍କ ଉପରେ ଆକ୍ରମଣ କଲା। ଭଗବାନ ଶିବ ମଧ୍ୟ ତାର ପ୍ରତିହତ କରିପାରିଲେ ନାହିଁ, ଯେହେତୁ ସେ ବର ପାଇଛି। ଏହି ସମୟରେ ଭଗବାନ ଦତ୍ତାତ୍ରେୟ ସେଠାରେ ପହଞ୍ଚି ସମସ୍ତ ଦେବତାଙ୍କୁ ବକ୍ରତୁଣ୍ଡ ଏକାକ୍ଷରୀ ମନ୍ତ୍ର ଉଚ୍ଚାରଣ କରିବାକୁ କହିଲେ। ସମସ୍ତ ଦେବତାଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ଶ୍ରୀ ଗଣେଶ ବକ୍ରତୁଣ୍ଡ ଅବତାରରେ ପ୍ରକଟ ହୋଇ ମତ୍ସରାସୁର ନଗର ଉପରେ ଆକ୍ରମଣ କଲେ। ଅସୁରର ଦୁଇ ପୁଅ ସୁନ୍ଦରପ୍ରିୟ ଓ ବିଷପ୍ରିୟଙ୍କୁ ବଧ କଲେ। ପୁତ୍ର ମୃତ୍ୟୁର ପ୍ରତିଶୋଧ ନେବାକୁ ମତ୍ସରାସୁର ଯୁଦ୍ଧକ୍ଷେତ୍ରକୁ ଆସି ବକ୍ରତୁଣ୍ଡଙ୍କୁ ଦେଖି ତାର ସବୁ ଶକ୍ତି କ୍ଷୁଣ୍ଣ ହୋଇଗଲା। ତେଣୁ ସେ ବକ୍ରତୁଣ୍ଡକୁ କ୍ଷମା ମାଗି ସ୍ତୁତି କଲା ପରେ ବକ୍ରତୁଣ୍ଡଙ୍କ ଶରଣାପନ୍ନ ହେବାରୁ ସେ କ୍ଷମା ପାଇବା ମାତ୍ରେ ତିନିପୁର ଛାଡ଼ିଦେଲା। ବକ୍ରତୁଣ୍ଡଙ୍କ ଦୟାରୁ ପାତାଳରେ ସେ ଜୀବନ ବିତାଇଲା। ତ୍ରେତୟା ଯୁଗରେ ଶ୍ରୀଗଣେଶଙ୍କ ମୟୂରେଶ ଅବତାରରେ ତାଙ୍କର ଥିଲା ଷଡ଼ଭୁଜ ଓ ବାହନ ଥିଲା ମୟୂର। ସେ କମଳାସୁର ଓ ତାର ସୈନ୍ୟମାନଙ୍କୁ ବିନାଶ କରିଥିଲେ। ଦ୍ୱାପର ଯୁଗରେ ଗଜାନନ ଅବତାରରେ ସିନ୍ଦୁର ଦୈତ୍ୟକୁ ବଧ କରି ତାର ରକ୍ତକୁ ଶରୀରରେ ଲେପନ କରିଥିବାରୁ ଶ୍ରୀଗଣେଶଙ୍କର ଅନ୍ୟ ନାମ ହେଉଛି ସିନ୍ଦୁର ପ୍ରିୟ। ତାଙ୍କର ବାହନ ଥିଲା ମୂଷିକ। ତାଙ୍କୁ ପାଳନ କରିଥିବା ପିତା ବରେଣ୍ୟଙ୍କୁ ସେ ଦେଇଥିବା ଉପଦେଶ ଗଣେଶ ଗୀତା ନାମରେ ଖ୍ୟାତ। ଗଣେଶଙ୍କ ବିଷୟରେ ମୁଦ୍ଗଲ ପୁରାଣର ବର୍ଣ୍ଣନା ମତେ ତାଙ୍କର 8 ଅବତାର ହେଉଛି ବକ୍ରତୁଣ୍ଡ, ଏକଦନ୍ତ, ମହୋଦର, ଗଜାନନ, ଲମ୍ବୋଦର, ବିକଟ, ବିଘ୍ନରାଜ, ଧୂମ୍ରବର୍ଣ୍ଣ। ପିତା ଭଗବାନ ଶିବଙ୍କ ଦ୍ୱାରା ପ୍ରଦତ୍ତ ନାମ ଲମ୍ବୋଦର ହୋଇଛି। ଗଣେଶ ଜ୍ଞାନବର୍ଦ୍ଧକ ମୋଦକ ଖାଇ ନୃତ୍ୟ କରନ୍ତି ବୋଲି ବିଶ୍ୱାସ କରାଯାଏ। ସତ୍ୟଯୁଗରେ ମହୋତ୍କଟ ବିନାୟକ ରୂପରେ ଦେବାନ୍ତକ ରାକ୍ଷସକୁ ବିନାଶ କରିବା ସମୟରେ ଗୋଟିଏ ଦନ୍ତ ହରାଇ ଏକଦନ୍ତ ହୋଇଥିଲେ ବୋଲି ଗୋଟିଏ ମତ। ଆଉ ଗୋଟିଏ ମତ ହେଲା, ପିତା ଶିବଙ୍କ ଦ୍ୱାରା ରକ୍ଷକ ଦାୟିତ୍ୱରେ ଥିବା ଶ୍ରୀ ଗଣେଶ ପରଶୁରାମଙ୍କୁ ଶିବଙ୍କ ଦର୍ଶନ ପାଇଁ ନ ଛାଡ଼ିବାରୁ ସେ କ୍ରୋଧାନ୍ୱିତ ହୋଇ ଶିବଙ୍କଠାରୁ ପାଇଥିବା କୁଠାରଟିକୁ ଗଣେଶଙ୍କ ଉପରକୁ ଫିଙ୍ଗିବାରୁ ତାଙ୍କର ଗୋଟିଏ ଦାନ୍ତ ଭାଙ୍ଗିଗଲା। ଆହୁରି ଅନେକ ମତ ରହିଛି। ବଡ଼ ଭାଇ କାର୍ତ୍ତିକ ଓ ଗଣେଶଙ୍କ ମଧ୍ୟରେ ସର୍ତ୍ତ ରହିଲା, ଯିଏ ପ୍ରଥମେ ପୃଥିବୀ ପରିକ୍ରମା କରିପାରିବ ସେ ପ୍ରଥମେ ବିବାହ କରିବ। ଦେବସେନାପତି କାର୍ତ୍ତିକେୟ ମୟୂର ପୃଷ୍ଠରେ ପୃଥିବୀ ପରିକ୍ରମା କରୁଥିବା ସମୟରେ ଗଣେଶ ତାଙ୍କ ମୂଷିକ ବାହନରେ ଶିବ ପାର୍ବତୀଙ୍କ ଚତୁଃପାର୍ଶ୍ୱରେ ବୁଲି ଆସି କହିଲେ ଯେ ସମଗ୍ର ସୃଷ୍ଟି ଯାହାଙ୍କ ଇଚ୍ଛାରେ ସୃଷ୍ଟ ଓ ପରିଚାଳିତ, ତାଙ୍କଠାରୁ ତାଙ୍କ ସୃଷ୍ଟି ବିଶ୍ୱ ବ୍ରହ୍ମାଣ୍ଡ ବଡ଼ ନୁହେଁ। ତାପରେ ଗଣେଶଙ୍କର ସିଦ୍ଧି ଓ ବୁଦ୍ଧିଙ୍କ ସହିତ ବିବାହ ହୋଇଥିଲା। ଆମ ପ୍ରିୟ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମଧ୍ୟ ଗଣପତି ବେଶରେ ଗଣପତି ଭଟ୍ଟଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ ଦେଇଥିବାରୁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗଜାନନ ବେଶ ଅନୁଷ୍ଠିତ ହୁଏ। ହେ ମୋର ପ୍ରିୟ ସଦାତ୍ମା ଦିବ୍ୟାତ୍ମା ସୁଧୀବୃନ୍ଦେ, ଅଗ୍ରପୂଜ୍ୟ ଗଣେଶ ପୂଜା ଭାରତ ସମେତ ଅନେକ ଦେଶରେ ଅନୁଷ୍ଠିତ ହେଉଅଛି। ସୁଧୀବୃନ୍ଦେ, ଆଜିର କଥାବସ୍ତୁକୁ ଏଇଠି ରଖୁଛି। ଆଶା କରୁଛି ଆଜିର କଥାବସ୍ତୁ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ। ବିଘ୍ନନାଶକ ସମସ୍ତଙ୍କର ବିଘ୍ନ ବିନାଶ କରନ୍ତୁ। ଅଗ୍ରପୂଜ୍ୟ ଗଜାନନଙ୍କର ଜୟ ହେଉ। ରହୁଛି, ଧନ୍ୟବାଦ।